ବିଧାନସଭାରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଅର୍ଥ, ସ୍ୱାସ୍ଥ୍ୟ, ଖଣି ଓ ଆଇନ ସମ୍ପର୍କରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଅର୍ଥମନ୍ତ୍ରୀ କହିଲେ, କରୋନା ପରେ ବଢ଼ିଛି ରାଜସ୍ୱ ଆଦାୟ। ଆଜି ଆସିବ ଓଡ଼ିଶା ବଜେଟ୍। ବାର୍ଷିକ ବ୍ୟୟ ଅଟକଳ ଛୁଇଁପାରେ 1,70,000 କୋଟି। ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ଅଧିକ ଅର୍ଥ। ନିର୍ବାଚନ ଥିବାରୁ ପଞ୍ଚାୟତରାଜ ବିଭାଗ ପାଇଁ ହୋଇପାରେ ଅଧିକ ବ୍ୟୟ ବରାଦ। ପୁରୀ ଲିଙ୍ଗରାଜ ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ। କୋଭିଡ ଗାଇଡଲାଇନ ପାଳନ ନେଇ ସବୁ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଏସ୍ଆରସି ଜାରି କରିଥିବା ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ ମନା। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। 2 ଦିନ ହେଲା ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ। ତଥାପି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 91 ଟଙ୍କା 28, ଡିଜେଲ 88 ଟଙ୍କା 22 ପଇସା। ବର୍ଦ୍ଧିତ ତେଲ ଦରରୁ ଆଶ୍ୱସ୍ତି ପାଇଁ ଭାଟ୍ କମାଇଲେଣି ପାଞ୍ଚ ରାଜ୍ୟ। ଓଡ଼ିଶା ସରକାର ନେବେ କି ସମାନ ପଦକ୍ଷେପ? ଟୋଲଗେଟ୍ରେ ଦୁଇଗୁଣା ଫାଇନ୍ ଆଦାୟକୁ ବିରୋଧ। ବରଯାତ୍ରୀ ଗାଡ଼ିରେ ଲାଗିନଥିଲା ଫାଷ୍ଟଟ୍ୟାଗ୍। ନିୟମ ଅନୁଯାୟୀ ଦୁଇଗୁଣା ଟୋଲ୍ ଆଦାୟ କରିବାରୁ କର୍ମଚାରୀଙ୍କୁ ବରଯାତ୍ରୀଙ୍କ ଆକ୍ରମଣ। ଖଲିକୋଟ ଗୁରାପଲ୍ଲୀ ଟୋଲଗେଟ୍ରେ ସିସିଟିଭିରେ କଏଦ ହେଲା ଭିଡିଓ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ଯାତ୍ରା କଳାକାର। 2000 ଦର୍ଶକରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି। କରୋନା ପାଇଁ 11 ମାସ ହେଲା ବନ୍ଦ ରହିଛି ଯାତ୍ରା ପେଣ୍ଡାଲ। ଏବଂ କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା। ଏକ ମାସ ପର୍ଯ୍ୟନ୍ତ ସଜାଗ ରହିବାକୁ ତାଗିଦ କଲେ କେନ୍ଦ୍ରୀୟ ଟିମ୍। ପଞ୍ଚାୟତର ପ୍ରାଣୀଧନ ସହାୟତା କେନ୍ଦ୍ରର ନିରୀକ୍ଷକ ଗଣେଶ ରାମ ପୂଜାରୀ ବିଭାଗ ପକ୍ଷରୁ ନିଲମ୍ବିତ।